ମା ତିତିଲି, ଚାଲ ଯିବା, ଚାଲ।
ହଠାତ୍ ଏ ବିଜୁଳି ଘଡ଼ଘଡ଼ି କୋଉଠୁ ଆସିଲା? ପାଗ ତ ପୁରାପୁରି ଶୁଖିଲା ଥିଲା, ହଠାତ୍ ବର୍ଷା ପୁଣି କୋଉଠୁ ଆସିଗଲା? ବର୍ଷା ହେବାର ସମ୍ଭାବନା ବି ନଥିଲା। କେଜାଣି କାହିଁକି ଏମିତି ବର୍ଷା ହେଉଛି?
ଦେଖନ୍ତୁ, ବାହାରେ ଜୋରେ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ବି ମାରୁଛି। ବେଟର ହେବ ଆପଣ ଟିକେ ୱେଟ୍ କରିଯାଆନ୍ତୁ, ବର୍ଷା ଛାଡ଼ିଗଲେ ଯୁଆଡ଼େ ଯିବେ।
ମତେ ଲାଗୁଛି ବୋଧେ ପ୍ରିୟାଂଶୁ ବାବୁ ହେଇଥିବେ। ମୁଁ ଯାଇକି ଦେଖୁଛି।
ଆରେ ତିତଲି, ତୁ ଏଠି?
ଆଉ 3 ଦିନ ପରେ ତିତିଲିର ବାହାଘର, ସେଥିପାଇଁ ମାମୁଁ ଆମକୁ ନିମନ୍ତ୍ରଣ ଦେବା ପାଇଁ ଏଠିକି ଆସିଛନ୍ତି।
ଆରେ ବା, ଆଉ 3 ଦିନ ପରେ ଆମ ତିତିଲିର ବାହାଘର। ବାହାଘର ପାଇଁ ତତେ ଏବେଠୁ ଶୁଭେଚ୍ଛା ଜଣେଇଲି, ହେଲା?
ଧନ୍ୟବାଦ ଦିଦି।
ଅନ୍ତରା, ତୁ ଆଉ ପୁନିତ ବାବୁ ବି ବାହାଘରେ ଯାଇ ପହଞ୍ଚିବ।
ମାମୁଁ, ମୁଁ ମୋ କଥା କହିପାରିବିନି, କାହିଁକିନା ମୁଁ ନୂଆ ନୂଆ ଏବେ ଗୋଟେ ଜବ୍ରେ ଜଏନ୍ କରିଛି। ଛୁଟି ମିଳିବ କି ନ ମିଳିବ ମୁଁ ବି ଜାଣିନି, କିନ୍ତୁ ଆମ ଘରର ସମସ୍ତେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଯିବେ। ଏଇ, ବାହାରୁ କ'ଣ ଦେଖୁଛୁ? ଆରେ ବାହାରେ ବହୁତ ଜୋରସେ ବର୍ଷା ହେଉଛି। ପୁନିତ ମୋତେ ଆଣିବାକୁ ଯାଇଥିଲେ ବୋଲି ମୁଁ ଭଲରେ ଭଲରେ ଆସିଗଲି, ନହେଲେ ମୁଁ ବି ଘରକୁ ଆସିପାରିନଥାନ୍ତି। ହେଲେ ତମେ ଏବେ କୁଆଡ଼େ ବାହାରିଛ? କ'ଣ ଘରକୁ ପଳେଇବ ନା କ'ଣ?
ହଁ, ଆମକୁ ଯିବାକୁ ପଡ଼ିବ।
ହେଲେ ମାମୁଁ, ବର୍ଷା ଯଦି ଏମିତି ବଢ଼ି ଚାଲିଥିବ, ତମେ ଯଦି ଘରୁ ବାହାରିବ ତାହେଲେ ତମେ ତ ଭିଜିଯିବ। ଦେଖ ମାମୁଁ, ଆଉ 3 ଦିନ ପରେ ବାହାଘର, ଆଉ ଏଇ ସମୟରେ ଏମିତି ଭିଜିକି ଯିବାଟା ଆଦୌ ଭଲ କଥା ନୁହଁ। ତେଣୁ ଭଲ ହବ ବର୍ଷା ଛାଡ଼ିଯିବା ଯାଏଁ ତମେ ଏଇଠି ରୁହ।
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଯାହା, ମୋତେ କାହିଁ ଲାଗୁନି ବର୍ଷା ଜଲ୍ଦି ଛାଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଖିଆପିଆ କରିଦିଅନ୍ତୁ। ଖିଆପିଆ ସରିଲା ବେଳକୁ ବର୍ଷା ହୁଏତ ଛାଡ଼ି ଯାଇଥିବ, ନା କ'ଣ କହୁଛନ୍ତି?
ମତେ ଲାଗୁଛି ଆମେ ଖାଇବା ଭିତରେ ପ୍ରିୟାଂଶୁ ବାବୁ ବି ଆସି ଯାଇଥିବେ।